ବାଲେଶ୍ୱର ଜିଲ୍ଲା ସୋର ଥାନା କାନପୁର ଛକ ନିକଟରେ ଆଜି ଭୋର ସମୟରେ ଦୋକାନରେ ପଶି ଚୋରି କରୁଥିବା ବେଳେ ୨ ଚୋରକୁ ଧରି ନିର୍ଧୁମ ଛେଚିଲେ ସ୍ଥାନୀୟ ଲୋକ। ସବୁ କୁପାରୀ ରାସ୍ତା ନଦୀ ଗାଁ କାନପୁର ଛକରେ ଶିବ ପ୍ରସାଦ ସାହୁ ପାନ ଦୋକାନ କରିଛନ୍ତି। ଆଜି ଭୋର ସମୟରେ ସେହି ପାନ ଦୋକାନରେ ତାଳ କୁରୁନିଆ ଗାଁର ପରଶୁରାମ ବାରିକ ଓ ବଳରାମ ପଟ୍ଟନାୟକ ମିଶି ଚୋରି କରିବା ବେଳେ ସ୍ଥାନୀୟ ଲୋକେ ଉଭୟଙ୍କୁ ଧରି ନିର୍ଧୁମ ଛେଚି ପୋଲିସ ଜିମା ଦେଇଛନ୍ତି। ଫଳରେ ଉଭୟ ଗୁରୁତର ଆହତ ହୋଇଥିବା ବେଳେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ଉଭୟଙ୍କୁ ବାଲେଶ୍ୱର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି।
ସେ ଯେଉଁ ଡାକ୍ତର ଖୋଜନ୍ତି ମିଳିଗଲେ, ସେ ଡାକ୍ତର ଆସିଗଲେ। ଏବେ ଆଗରୁ ଟିକେ ଆଇଥିଲେ ଭଲ ହେଇଥାନ୍ତା, ମାଡ଼ କମ ଖାଇଥାନ୍ତା। ଗାଡ଼ି ଆସିଛି। ମୋର ଆଗରେ ବାହାରି ପଡ଼ିବ ରୂପା ଶାଳିଆ। ନା, ମୋର ଆଗରେ ବାହାରିବ।
ତା ଘର କୋଉଠି?
ତା ଫଟୋ ଉଠେଇ ଠିଆ ହେଇକି।
ଲେଖା ଅଛି ଯେତେରେ ଫସ ବାହାରି ଯାଅ, ଗୋଟେ ଜାଗାରେ ହିଁ ଫସ।
ବେଲ୍ଟ ଖୋଲିଦେ, ପିନ୍ଧି ହବ ନହେଲେ ବେଲ୍ଟ ଟାଣିଲେ ଯିବ।
ଶରତ ପୁଅ ବି ଆଇଲା।
କହିଲାଣି ଏଠି ମାନିଗଲାଣି ପରା।
ହଁ, ସବୁ ଜଣା ପଡୁଛି।
ମାମୁଲି।
ବାଇକଟା ଭଲି। ନାଁଟା କ'ଣ କହିଲେ? ଘର କ'ଣ ହେଇଛି?
ଏ କାଲି ରାତିରେ ମୁଁ ଦୋକାନ ବନ୍ଦ କରିକି ରାତି 10ଟା ବେଳେ ଘରକୁ ଗଲି। ଘରକୁ ଯାଇକି ଆମର ଖାଇ ପିଇକି ଶୋଇଲି। ଶୋଇ ସାରିଲା ପରେ ଆମର ରାତି 3ଟା ବେଳେ ଚୋର ଆସିଥିଲେ। ଚୋର ଆସିକି ଯେତେବେଳେ ଦୋକାନ ଭାଙ୍ଗିଲେ, ଆମର ଏଠି ଆଦିବାସୀ ଛୁଆ ଥିଲେ, ସବୁ ଆଦିବାସୀ ଛୁଆ ଥିଲେ, ସେ ପପୁ ହାରିକା ସବୁ ଥିଲେ। ସିଏ ଯେତେବେଳେ ଝାଡ଼ା ଫାଟିତେ ଉଠିଛନ୍ତି, ଦେଖିଲେ ଯେ ଦୋକାନ ଭାଙ୍ଗିଲେ। ସେ ଆସିକି ଦୋକାନ ଭାଙ୍ଗିକି ତାପରେ ଚୋରି ଚାରି କରିଥିଲେ। ତାପରେ ଆସିକି 3 ଜଣ ଆଦିବାସୀ ଛୁଆ ଆସିକି ତାଙ୍କୁ ମାଣ୍ଡି ବସିକି ଧରିଛନ୍ତି। ଧରିକି ତାପରେ ଆମକୁ ଫୋନ୍ କରିଥିଲେ, ଆଉ ତାପରେ ଆମେ ଆସିକି ପହଞ୍ଚିଲୁ। ଆଉ
କ'ଣ ସବୁ ଜିନିଷ ଯାଇଛି, କେତେ ଟଙ୍କାର ଜିନିଷ ଯାଇଛି?
କ୍ୟାସ୍ ଥିଲା 7500, ଆଉ ଖୁଚୁରା ପଇସା କେତେ ନେଇଯାଇଛନ୍ତି, ଜିନିଷପତ୍ର ଯାହା ନେଇଛନ୍ତି, ଆଉ ଚାବି 4ଟା ମୋର ଭାଙ୍ଗି ଦେଇଛନ୍ତି। ଆଉ ତାପରେ ଏଇ କଥା, ଆଉ ତାପରେ ଧରା ପଡ଼ିଲା।
ଦୌଡ଼ି ପଳେଇଗଲେ।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ପବ୍ଲିକ ସବୁ ଧରିଛନ୍ତି, ଧରିକି ଥାନାବାଲା ଫୋନ୍ କରିଛନ୍ତି, ଥାନା ଆସିକି ନେଇଛନ୍ତି।
ପାଣି ଆଣିକି ଦିଅନି, ପାଣି ଆଣି।
ପାଣି ତା ମୁହଁ।
ସେ ହଁ, ସେଇ 5ଟା।
ସକାଳ ହେଲେ।
ଏଇ ଛୁଆଟା ବି, ଏଇ ଛୁଆଟା ବି।
ଇଏ ଶିବ, ସେ ଘର ତା ବାପା କରିଥିଲା ବେଳକୁ ତାକୁ ଛାଡ଼ି ଦେଇଛନ୍ତି। ଏଇ ଗୁମଟା ବନେଇଲା ତା ବାପା କାଠ କାମ କରିବା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।